ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲାର ଉମର ହନୁମାନଙ୍କ ମନ୍ଦିର ପ୍ରାଙ୍ଗଣରେ। ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି, ନବବର୍ଷ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଅପେକ୍ଷା କରିଛନ୍ତି ସେଇ ମହାବୀରଙ୍କ ଦର୍ଶନ ପାଇଁ। ଆମ ପାଖରେ ଜଣେ ଅଛନ୍ତି ଭକ୍ତ, ବହୁ ଦୂରରୁ ଆସିଛନ୍ତି, ତାଙ୍କୁ ପଚାରି ବୁଝିବା। ସେ ବହୁତ ସମୟ ହେଲା ଠିଆ ହେଇଥିଲେ ହନୁମାନଙ୍କ ଦର୍ଶନ କରିବା ପାଇଁ, ସେ କ'ଣ କହୁଛନ୍ତି?
ସଚିଦାନନ୍ଦ ଶରଣ, ଗ୍ରାମ ତୁଳସୀପୁର, ବଡ଼ଗୋଟ, କଟକ।
ଆଜି ଯେଉଁ ମହାବିଷୁବ ପଣା ସଂକ୍ରାନ୍ତିରେ ଉମର ହନୁମାନଙ୍କର ଦର୍ଶନ କରିବାକୁ ଆସିଥିଲେ, ଆପଣ ସେ ବିଷୟରେ କ'ଣ କହିବେ?
ଠାକୁରଙ୍କ ମହିମା ଅପାର ମହିମା। ଆଜି ଗୋଟିଏ ହେଉଛି ଓଡ଼ିଆ ନବବର୍ଷ। ଏ ଉପଲକ୍ଷେ ଏଠି ହଜାର ହଜାର ଶ୍ରଦ୍ଧାଳୁ ଦର୍ଶକ ଏଠି ଉପସ୍ଥିତ ଅଛନ୍ତି। ଆଜି ବି ଠାକୁରଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଏ ପାଖାପାଖି ଅଞ୍ଚଳରୁ ଲୋକମାନେ ଆସି ଏଠି ଭିଡ଼ ଜମେଇଛନ୍ତି। ମୁଁ ବି ପାଖପାଖରୁ ଆସିଛି। ଠାକୁରଙ୍କ ମହିମା, ପ୍ରତି ମାସରେ ମୁଁ ଏଠିକି ଆସେ। ଠାକୁରଙ୍କ ମହିମା ବହୁତ ଅପାର, ଯାହାକି କଳ୍ପନା ବାହାରେ।
ହଜାର ହଜାର ସଂଖ୍ୟାରେ ଦର୍ଶକ ଲମ୍ବା ଲାଇନରେ ଠିଆ ଅଛନ୍ତି, ଆପଣ କିପରି ଭାବରେ ଦର୍ଶନ କଲେ?
ଠାକୁରଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଠାକୁରଙ୍କୁ ଦର୍ଶନ କରିବାକୁ ଯେହେତୁ ଆସିଛେ ଆମେ, ତେଣୁ ଲାଇନରେ ଠିଆ ହେବାକୁ ପଡ଼ିବ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଠାକୁରଙ୍କୁ ଦର୍ଶନ କରି ଠାକୁରଙ୍କ ସାନ୍ନିଧ୍ୟ ଲାଭ କରିବ।
ଆଜି ମହାବିଷୁବ ସଂକ୍ରାନ୍ତି, ଉତ୍କଳୀୟ ନବବର୍ଷ ବା ଓଡ଼ିଆ ନବବର୍ଷ ପାଳନ କରୁଛନ୍ତି ଓଡ଼ିଶାବାସୀ। ଏହି ଅବସରରେ ଘରେ ଘରେ ଚଉରା ଉପରେ ଠେକି ବାନ୍ଧିବା ପାଇଁ ପରମ୍ପରା ରହିଆସିଛି। ଏହା ସହିତ ପାଳିତ ହେଉଛି ହନୁମାନ ଜୟନ୍ତୀ। ମାହାଙ୍ଗା ବ୍ଲକର ଉମର ପଞ୍ଚାୟତ ସ୍ଥିତ ଉମରଠାରେ ପ୍ରସିଦ୍ଧ ହନୁମାନ ଜୟନ୍ତୀ ପାଳନ କରାଯାଇଛି। ଏହି ଜୟନ୍ତୀ ଆଜକୁ ଦୀର୍ଘ 15 ବର୍ଷ ହେଲା ପାଳିତ ହୋଇ ଆସୁଅଛି। ଆଜି ପ୍ରାତଃ ସମୟରେ ନୈଷ୍ଠିକ ବ୍ରାହ୍ମଣମାନଙ୍କ ଦ୍ୱାରା କଳସ ଯାତ୍ରା, ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଗୋ ପୂଜା, ମଣ୍ଡପ ପୂଜା, ଅଗ୍ନି ସ୍ଥାପନ, ଦେବତାଙ୍କ ପୂଜା, ଆହୁତି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟରେ ପଣ୍ଡିତ ଭଜକୃଷ୍ଣ ମିଶ୍ର, ପଣ୍ଡିତ ଶ୍ରୀମନ୍ତ ରଥ ଭେଜିନନା, ଜଗଦୀଶ ପ୍ରସାଦ ନନ୍ଦ, ସୁରେଶ ଚନ୍ଦ୍ର ନନ୍ଦ, ଅନନ୍ଦା ପ୍ରସାଦ ଷଡ଼ଙ୍ଗୀ, ଅମର ଦାସ ପ୍ରମୁଖ ଯୋଗ ଦେଇଥିବା ବେଳେ କର୍ତ୍ତା ଭାବରେ ଚୌଧୁରୀ ରମାକାନ୍ତ ପ୍ରହରାଜ, କର୍ତ୍ତି ଭାବରେ ପ୍ରଭାତୀ ପ୍ରହରାଜ, ମନୋରଞ୍ଜନ ମଲ୍ଲିକ, ରଶ୍ମିତା ପରିଡ଼ା ପ୍ରମୁଖ ଯଜ୍ଞ କାର୍ଯ୍ୟ ସମ୍ପାଦନ କରିଥିଲେ। ପ୍ରବଳ ଗ୍ରୀଷ୍ମ ସତ୍ତ୍ୱେ ଶ୍ରଦ୍ଧାଳୁ ଭକ୍ତମାନେ ଧାଡ଼ି ବାନ୍ଧି ଆସି ମହାବୀରଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଥିଲେ। ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ସମସ୍ତ ଭକ୍ତମାନଙ୍କ ପାଇଁ ଦହିପଣାର ବ୍ୟବସ୍ଥା କରାଯାଇଥିଲା। ଏହି ଉମର ହନୁମାନଙ୍କର ପ୍ରସିଦ୍ଧ ଭୋଗ ଚୁଡ଼ୁମୁଆଁ। କାହିଁ କେତେ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଭକ୍ତମାନେ ଆସି ଏହି ଚୁଡ଼ୁମୁଆଁ ଭୋଗ କରିଥାନ୍ତି। ପ୍ରତି ଶନିବାର, ମଙ୍ଗଳବାର ଦିନ ମନ୍ଦିରରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥାଏ। 3000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଉମର ହନୁମାନ ଜୟନ୍ତୀ କମିଟି ଓ ଗ୍ରାମବାସୀଙ୍କ ସହଯୋଗରେ ସମସ୍ତ କାର୍ଯ୍ୟ ଶାନ୍ତି ଶୃଙ୍ଖଳା ସହ ସମ୍ପାଦନ କରାଯାଇଥିଲା। ଆପଣ ପରିଚୟ?
ଶଶିଭୂଷଣ ଷଡ଼ଙ୍ଗୀ, ସାମ୍ବାଦିକ।
ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି, ଉମର ହନୁମାନଙ୍କ ପାଖରେ ପ୍ରବଳ ଗହଳି ଲାଗି ରହିଛି, ସେ ବିଷୟରେ କ'ଣ କହିବେ?
ଉମର ହନୁମାନ ପ୍ରତ୍ୟକ୍ଷ ଦେବତା ଏବଂ ଏହି ଅବସରରେ ଉମର ଏକ ପର୍ଯ୍ୟଟନସ୍ଥଳୀ। ଆଜି ହନୁମାନ ଜୟନ୍ତୀ କମିଟି ପକ୍ଷରୁ ପ୍ରତିବର୍ଷ ଭଳି ମହାବିଷୁବ ସଂକ୍ରାନ୍ତିରେ ମହା ଆଡ଼ମ୍ବରରେ ଏ କାର୍ଯ୍ୟକ୍ରମ ହନୁମାନ ଜୟନ୍ତୀ ପାଳନ କରାଯାଉଛି ଏବଂ ପ୍ରତ୍ୟେକ ଶ୍ରଦ୍ଧାଳୁ ଭକ୍ତ, ଖାଲି ଏ ଅଞ୍ଚଳ ନୁହେଁ, ଏ ଅଞ୍ଚଳ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ, ପ୍ରଦେଶର ବିଭିନ୍ନ ପ୍ରାନ୍ତରୁ ବହୁ ଭକ୍ତ, ବହୁ ଯୋଗୀ ଏଠାରେ ଆସି ପହଞ୍ଚନ୍ତି ଏବଂ ହନୁମାନଙ୍କ ଦର୍ଶନ ଲାଭ କରୁଛନ୍ତି। ହନୁମାନଙ୍କର ପ୍ରସାଦ ଚୁଡ଼ୁମୁଆଁ ଏକ ନିଆରା ଭୋଗ ଏବଂ ସମସ୍ତେ ଏ ଭୋଗ ପାଇ ଆଶୀର୍ବାଦିତ ହେଉଛନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ସଂଯୁକ୍ତା ମଲ୍ଲ। ଆମ ଘର ଏଇ ପାଖରେ ଓଳକଣା।
ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି, ସେ ବିଷୟରେ କ'ଣ କହିବେ?
ଆଜି ପବିତ୍ର ପଣା ସଂକ୍ରାନ୍ତି। ଏଠି ଆମର ଏଇ ଯେଉଁ ଉମରରେ ଯେଉଁ ହନୁମାନ ଅଛନ୍ତି, ଏଇଟା ପୁରା ପ୍ରସିଦ୍ଧ। ଆଉ ଏଠିକି ସମସ୍ତେ ବିଭିନ୍ନ ପ୍ରକାର ତାଙ୍କ ନିଜର ମାନସିକ ନେଇକି ଆସନ୍ତି, ସମସ୍ତଙ୍କର ପୂରଣ ହୁଏ ଆଉ ସମସ୍ତେ ଇଏ କରନ୍ତି। ଏଠି ଚୁଡ଼ୁମୁଆଁ ପ୍ରସିଦ୍ଧ। ଆଉ ଆମ ଓଡ଼ିଶାର କାହିଁକି କି ମାହାଙ୍ଗାର କାହିଁକି, ବହୁତ ବାଟରୁ ଲୋକ ବିଭିନ୍ନ ଓଡ଼ିଶାରୁ ଦୁନିଆ ଆସନ୍ତି। ଆଉ ଏଠି ସମସ୍ତେ ପୂଜା କରି ନିଜର ମାନସିକ ପୂରଣ କରନ୍ତି। ଆଉ ଶନିବାର, ମଙ୍ଗଳବାର ଏଠି ବହୁତ ଭିଡ଼ ହୁଏ। ଆଉ ଏଠି ପୂଜାପୂଜି କରି ସମସ୍ତେ ଯାଆନ୍ତି ଟିକେ ମନ।
ପରିଚୟ?
ମୋ ନାଁ କମଳାକାନ୍ତ ସାମଲ।
ଘର ବଳଭଦ୍ରପୁର।
ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି, ନବବର୍ଷ। ଆପଣ ଆସିଥିଲେ ସୁଦୂର ବଳଭଦ୍ରପୁର ହନୁମାନଙ୍କ ଦର୍ଶନ କରିବା ପାଇଁ, ସେ ବିଷୟରେ କ'ଣ କହିବେ?
ଭଗବାନଙ୍କ ଆଶୀର୍ବାଦରୁ ଏ ଯେଉଁ ବର୍ତ୍ତମାନ ଯେଉଁ ଆପଣ ଯେଉଁ ପରିସର ଦେଖୁଛନ୍ତି, ଏ ଲୋକମାନେ ତ ବହୁତ ଲୋକମାନେ ଏଠି ଉପସ୍ଥିତ ହୋଇ ରହିଛନ୍ତି। ମହାବିଷୁବ ପଣା ସଂକ୍ରାନ୍ତି ଆମ ଓଡ଼ିଆମାନଙ୍କ ନବବର୍ଷ, ଏହାକୁ ଆମେ ନବବର୍ଷ ବୋଲି ପାଳନ କରିଅଛୁ। ଆଉ ବିଷୁବ ପଣା ସଂକ୍ରାନ୍ତି ପ୍ରଭୁ ଶ୍ରୀ ହନୁମାନଙ୍କର ଜୟନ୍ତୀ। ଖରା ସତ୍ତ୍ୱେ ବି ଏଠିକାର ଯେଉଁ ମାହୋଲଟା ଜଣାପଡ଼ୁଛି, ବହୁ ଲୋକ ଦେଶ ବିଦେଶରୁ ଆସି ଉପସ୍ଥିତ ହୋଇ ଅଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ନମସ୍କାର, ମୋ ନାଁ ହେଉଛି ସଞ୍ଜୟ କୁମାର ମହାପାତ୍ର, ଏକ୍ସ ଇଣ୍ଡିଆନ୍ ଆର୍ମି। ଆଉ ମୁଁ ଏଇ 2-3 ମାସ ହେଲା ଗାଁକୁ ଆସିଛି। ଆଉ ମୁଇଁ ଆମର ଉମର ଗାଁ, ଆଉ ଆମ ଜୀବନର ଦେବତା କହିଲେ ଅତ୍ୟୁକ୍ତି ହେବନି। ଆଉ ମୁଁ ମାନେ ବି ଯେଉଁ ହନୁମାନ ଆମର ସବୁଠାରୁ ମାନେ ମୁଖ୍ୟ ଦେବତା ଭାବରେ ଆମେ ତାକୁ ମାନିଛୁ। ହନୁମାନଙ୍କ ପାଖରେ ଆଜିର ଯେଉଁ ଏତେ ବଡ଼ ଆୟୋଜନ ହେଇଛି ଆଉ ହେଇ ଆସିଛି, ମୁଁ ଆମ ପୁରୋଧାମାନଙ୍କୁ ଦେଖିଛି ଆଉ ଶୁଣିଛି, ଜାଣିଛି ବି, ବହୁତ ସୁରୁଖୁରୁରେ ଆଉ ଭଲ ଭାବରେ ହୁଏ। ଆଜି ବି ହେଉଛି ଆଉ ବହୁତ ଲୋକ ସମାଗମ ହେଇଛି, ଆଉ ମୁଁ ସେଥିପାଇଁ ବହୁତ ଖୁସି। ଆଉ ମୁଁ ଏଠି ଏତେ ଦିନ ପାଖରେ ଆସି ପହଞ୍ଚି ପାରୁଛି, ଆଟେଣ୍ଡ କରିପାରୁଛି ଏ ଜାଗାକୁ, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଲୋକମାନଙ୍କର ସମାଗମ ଆଉ କୋଳାହଳ ଆଉ ଭକ୍ତିଭାବ ଦେଖିକି ମନ ଭିତରେ ବହୁତ ଆନନ୍ଦ ଉଲ୍ଲାସର ସହିତ ଏ ଦିନଟାକୁ ଆଜି ଉପଭୋଗ କରୁଛି ଏଠି।
ଆପଣଙ୍କ ପରିଚୟ?
ବିଷ୍ଣୁପ୍ରିୟା ସ୍ୱାଇଁ, ବଳଭଦ୍ରପୁରରୁ ଆମେ ଆସିଛୁ। ବହୁତ ସମୟ ଆଗରୁ ଆସିଲୁଣି। ବହୁତ ଖରା ହେଉଛି, ବହୁତ ଲମ୍ବା ଲାଇନ୍ ବି ଲାଗିଛି। ବହୁତ ସମୟ ଅପେକ୍ଷା କରିବା ସତ୍ତ୍ୱେ ବି ଆମେ ଭଗବାନଙ୍କ ଦର୍ଶନ କଲୁ। ଆମେ ଏଠାକୁ ପ୍ରତିବର୍ଷ ଆସୁ ଆଉ ଏ ବର୍ଷ ବି ଆସିଛୁ। ଆଉ ଏଠିକାର ପ୍ରସିଦ୍ଧ ଭୋଗ ହେଉଛି ଚୁଡ଼ୁମୁଆଁ ଭୋଗ। ଏ ଭୋଗ ବହୁତ ଆଡ଼େ ବି ଲୋକ ଖାଇବାକୁ ପସନ୍ଦ କରନ୍ତି। ଆଉ ବହୁତ ସମୟ ହେଲାଣି ଠିଆ ହେଇକି ଦର୍ଶନ କରିକି ଆମେ ଏଠି ବହୁତ ଖରା ହେଇଥିବାରୁ ଏଠି ଟିକେ ବସିଛୁ।
ଆଜ୍ଞା, ଆପଣଙ୍କ ପରିଚୟ? ଆପଣଙ୍କ ପରିଚୟ?
ମୁଁ ମାନସୀ ବେହେରା।
ଆଜି ପବିତ୍ର ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଆପଣ ଆସିଥିଲେ ହନୁମାନଙ୍କ ଦର୍ଶନ କରିବା ପାଇଁ, କ'ଣ ସେ ବିଷୟରେ କହିବେ?
ଯେଉଁ ହନୁମାନଙ୍କ ପାଖ, ହନୁମାନ ସାକ୍ଷାତ ହନୁମାନ, ପ୍ରତ୍ୟକ୍ଷ ହନୁମାନ। ତାଙ୍କର ସବୁ ମାନେ ନା ଯାହା ମାଗିବ, ମାନସିକ କରିବ, ସବୁ ପୂରଣ ହୁଏ। ସେ ଭଗବାନଙ୍କର ପ୍ରତ୍ୟକ୍ଷ ଦେବତା ସେ। ଆଉ ତାଙ୍କ ପାଖରେ ଯିଏ ମାନସିକ ପୂରଣ କରିଛି, ତା ସବୁ ପୂରଣ ହେଇଛି।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।